ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ପକ୍ଷୀ ବିଷୟରେ ଜାଣିବା, ଯାହାର ନାମ ହେଲା ମୟୂର। ମୟୂର ଆମର ଜାତୀୟ ପକ୍ଷୀ, ବାଘ ଆମର ଜାତୀୟ ପଶୁ, ଫୁଲ ଆମର ପଦ୍ମ ଫୁଲ ହେଲା ଆମର ଜାତୀୟ ଫୁଲ। ସେଇ ମୟୂର ବିଷୟରେ ଆଜି ଆମେ ଜାଣିବା। ଲୋକମାନେ ମୟୂରକୁ ଗୃହପାଳିତ ପକ୍ଷୀ ଭାବରେ ପାଳନ୍ତି। ବୁଝିହେଲା? ଏହାର ଗୋଟିଏ ଲମ୍ବା ଲାଞ୍ଜ ଥାଏ, ଏହାର ଦୁଇଟି ଗୋଡ଼, ଗୋଟିଏ ଥଣ୍ଟ, ଦୁଇଟି ମିଟିମିଟି ଆଖି ଆଉ ରଙ୍ଗ ବେରଙ୍ଗର ସୁନ୍ଦର ପର ଥାଏ। ଏହାର ବେକ ଟିକେ ଲମ୍ବା ଓ ନୀଳ ରଙ୍ଗର ହୋଇଥାଏ ଦେଖିବାକୁ। ଯେତେବେଳେ ସେ ଯାହାକୁ ଚାହେଁ, ସେତେବେଳେ ତା ବେକ ଆଉ ଟିକେ ଲମ୍ବା କରି ଚାହେଁ। ବୁଝିହେଉଛି? ଯେତେବେଳେ ଆକାଶରେ ମେଘାଚ୍ଛନ୍ନ ହୋଇଥାଏ, ମାନେ କଳାହାଣ୍ଡିଆ ମେଘ ଦେଖାଯାଏ, ସେତେବେଳେ ମୟୂରମାନେ ଭାରି ଖୁସି ହୋଇଯାଆନ୍ତି ଆଉ ନାଚିବାକୁ ଲାଗନ୍ତି। ବହିରେ ଆମେ ପଢିଛେ, କଳା ମେଘ ଦେଖି ନାଚେ ମୟୂର, ନୁହେଁ? ଏଇ ପଦଟି ଆମେ ପଢିନେ, ସେଇ ପଦଟି ଘୋଷିବ ସଂଗ୍ରହ କରିକି। ବୁଝିହେଲା? ଯେତେବେଳେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ, ସେତେବେଳେ ମୟୂରମାନଙ୍କର ଖୁସି କହିଲେ ନ ସରେ। ତାଙ୍କ ଯୋଉ ରଙ୍ଗଭଙ୍ଗୀ ଢଙ୍ଗିରେ ତାଙ୍କ ନୃତ୍ୟ, ତାଙ୍କ ନାଚ, ଓହ, ଭାରି ମନୋହର। ବୁଝି ହେଉଛି? ହଉ, ଚାଲ ଜାଣିବା। 1963 ମସିହାରେ ମୟୂରକୁ ଭାରତର ଜାତୀୟ ପକ୍ଷୀ ଭାବରେ ମନୋନୀତ କରାଗଲା। କେବେ? 1963 ମସିହାରେ। ମୟୂର ଭାରତର ଏକ ସୁବିଧାଜନକ ସ୍ଥାନ ଅଧିକାର କରିସାରିଛି। ଯେମିତିକି ମନ୍ଦିରର କାରୁକାର୍ଯ୍ୟ, କଳା, ପୁରାଣର କବିତା, ଲୋକ ସଙ୍ଗୀତ ଏବଂ ପରମ୍ପରା ବାରମ୍ବାର ଚିତ୍ରିତ ହୋଇଛି ସେଥିରେ। ଆମର ପୋଷାକରେ ବି ଏହି ସବୁ ଚିତ୍ରିତ ହୋଇଛି। ବଜାରରେ ବି ନାନା ପ୍ରକାର କୁଞ୍ଚି କୁଞ୍ଚି କରି ଏଇ ପୁଚ୍ଛକୁ ବିକ୍ରି କରାଯାଉଛି। ଭାରି ସୁନ୍ଦର ଲାଗୁଥିବାରୁ ତାର ଚାହିଦା, ଜନସାଧାରଣ ଅଧିକ ମାତ୍ରାରେ ନିଜ ବାସଗୃହକୁ ଆଣନ୍ତି, ହେଲା, ଘରକୁ ଆଣନ୍ତି। ଯେମିତିକି ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ମୟୂରର ପୁଚ୍ଛ ଧାରଣ କରିଥିଲେ। କିଏ ତାକୁ ଧାରଣ କରିବାକୁ ଦେଇଛନ୍ତି କି? ମା ଯଶୋଦା ତାଙ୍କ ପୁତ୍ରର ମୁଣ୍ଡରେ ମୟୂରର ପୁଚ୍ଛଟିଏ ଲଗେଇ ଦେଇଥିଲେ। ବୁଝି ହେଉଛି? କାର୍ତ୍ତିକେୟଙ୍କର ବାହନ ରୂପେ ବି ମୟୂର ଅଛନ୍ତି। କାର୍ତ୍ତିକେୟର ବାହନ କିଏ? ମୟୂର। ଗଣେଶଙ୍କର ବାହନ କିଏ? ମୂଷା। ସେଇଭଳି ସମସ୍ତଙ୍କର ଜଣେ ଜଣେ ବାହନ ଅଛନ୍ତି। ସେଇଭଳି କାର୍ତ୍ତିକେୟର ବାହନ ହେଉଛନ୍ତି ମୟୂର। ବୁଝିହେଲା? ଉତ୍ତର ରାମାୟଣରେ କିଛି ଦେବତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏ ରାବଣ ପରାସ୍ତ କରିବାରେ ଅସମର୍ଥ ଥିଲା, ସେତେବେଳେ ସେ କଣ କରିଥିଲେ ନା ମୟୂରର ଡେଣା ତଳେ ଆଶ୍ରୟ ନେଇଥିଲେ। ସେଥିପାଇଁ ମୟୂରକୁ ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ସେଥିପାଇଁ ମୟୂର କାହାରିକୁ ଡରେ ନାହିଁ।
ସବୁବେଳେ ସେ ସୁରକ୍ଷିତ ରହିଥାଏ। ସେ ଆଶୀର୍ବାଦ ପାଇଛି ନା। ମୟୂର ମାନଙ୍କର ନିର୍ଭୟରେ ବଞ୍ଚିବା ତାକୁ ଆଶୀର୍ବାଦ ଦେଇଥିଲେ, ସେଥିପାଇଁ ମୟୂର ସାପକୁ ମାରି ଖାଇଥାଏ। ବୁଝି ହଉଛି? ସେ ନିର୍ଭୟରେ ବଞ୍ଚିବା ସହିତ ସେ ସାପକୁ ମାରି ଖାଇଯାଉଥିଲେ। ମୟୂର ମାନେ ସାପକୁ ମାରି ଖାଆନ୍ତିନି? ସାପ ଦେଖିଲେ ମୟୂର ଖୁମ୍ପି ଖୁମ୍ପି ମାରି ଖାଇଦେବ। ମୟୂର ଏକ ବୃହତ ଆକାରର ପକ୍ଷୀ। ଏହାର ଲମ୍ବ ପ୍ରାୟ 195ରୁ 200 ସେଣ୍ଟିମିଟର ହୋଇଥାଏ। କେତେ ହୋଇଥାଏ? 195ରୁ 200 ସେଣ୍ଟିମିଟର। 195ରୁ 200 ସେଣ୍ଟିମିଟର ହୋଇଥିବା ବେଳେ ମୟୂରର ଓଜନ ହେଉଛି 4 କେଜିରୁ 6 କେଜି। କେତେ ତାର ଓଜନ? 4 କେଜିରୁ 6 କେଜି। କିନ୍ତୁ ମୟୂରୀ ମାନଙ୍କର ଓଜନ ଏତେ ନଥାଏ, ସେ ତାଙ୍କ ଠାରୁ ଛୋଟ ହୋଇଥାନ୍ତି। ତାଙ୍କର ଲମ୍ବ ପ୍ରାୟ 95 ସେଣ୍ଟିମିଟର ଲମ୍ବର ହୋଇଥାନ୍ତି ଏବଂ ତାର ଓଜନ 2 କେଜି 7.5ରୁ 4 କେଜି ହୋଇଥାଏ ମୟୂରୀ ମାନଙ୍କର ଓଜନ। ବୁଝିହେଲା? ମୟୂର ମୁଣ୍ଡରେ ଗୋଟିଏ ନୀଳ କୁଞ୍ଚୁ କୁଞ୍ଚି ଚୂଳ ଥାଏ। କଣ ଥାଏ? ନୀଳ କୁଞ୍ଚୁ କୁଞ୍ଚି ଚୂଳ ଥାଏ। ସେଇ ଚୂଳ କେତେ ସୁନ୍ଦର ଦେଖାଯାଏ। ଯେତେବେଳେ ମୟୂର ମୁଣ୍ଡରେ ଯୋଉ କୁଞ୍ଚୁ କୁଞ୍ଚି ଚୂଳ ଆମେ ଚିତ୍ର ଅଙ୍କନ କରୁଛେ, ତାହା ବି ଆମ ପାଇଁ କେତେ ମନୋହର। ବୁଝିହେଲା? ମୟୂରର ଆଖି ଉପରେ ଧଳା ରେଖା ଏବଂ ଆଖି ତଳେ କ୍ରେସେଣ୍ଟ ଆକୃତିର ଧଳା ପ୍ୟାଚଟିଏ ଥାଏ ଆଖିରେ। ଏହାର ପଛରେ ସୁନ୍ଦର ଲାଞ୍ଜ, ପିତ୍ତଳ ସବୁଜର ପୁଚ୍ଛଟିଏ ଦେଖାଯାଇଥାଏ। ବିଭିନ୍ନ ରଙ୍ଗର ମୟୂର ଅଛନ୍ତି, ଯେମିତିକି ଧଳା, ସବୁଜ, ଏଇଭଳି ଅନେକ ପ୍ରକାର ରଙ୍ଗର ମୟୂର ଦେଖିବାକୁ ମିଳିଥାଏ। ଏହି ମୟୂର ଶ୍ରୀଲଙ୍କାରେ ଅଧିକ ବାସ କରନ୍ତି। ଶ୍ରୀଲଙ୍କାରେ ମୟୂରକୁ ଅଧିକ ଦେଖିବାକୁ ମିଳିଥାଏ। ହେଲା, ସେଇ ମୟୂରମାନେ ମଞ୍ଜି, କୀଟପତଙ୍ଗ, ଉଇ, ପୋକ, ଫଳ, ବେଙ୍ଗ, ସାପ, କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀ ଏମାନଙ୍କୁ ଓ ଝିଟିପିଟି ଭଳି ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ମଧ୍ୟ ଖାଇଥାନ୍ତି। ବୁଝିପାରିଲ? ସେମାନେ ମଧ୍ୟ ଫୁଲରୁ ମଞ୍ଜି, ପାଖୁଡ଼ା, ଦାନା ଶସ୍ୟ, ବାଉଁଶ, ବାଦାମ, ଟମାଟୋ ଏସବୁ ମଧ୍ୟ ଖାଇଥାନ୍ତି। ମୟୂରର ଲାଞ୍ଜ ବା ତା ପୁରା ଶରୀରର 60 ଭାଗ ହୋଇଥାଏ। କେତେ ଭାଗ ହୋଇଥାଏ? ମାନେ ତା ଶରୀରର 60 ଭାଗ ହୋଇଥାଏ। 40 ଭାଗ ଉପର, ତଳ ଭାଗ 60 ହେଲା। ମୟୂରର ପର ବା ପୁଚ୍ଛ ବହୁତ ସୁନ୍ଦର ହୋଇଥାଏ। ଏହାର ପର ମାଟିଆ ରଙ୍ଗର ହୋଇଥାଏ, ଯାହା ଆଲୋକର ପ୍ରତିଫଳନ ଦ୍ୱାରା ବିଭିନ୍ନ ରଙ୍ଗର ଦେଖାଯାଏ। ମାନେ ଯେତେବେଳେ ନୀଳ ଲାଲି ଲାଇଟ ଦେଖାଯାଏ, ଯେତେବେଳେ ତା ଉପରେ ପଡେ, ସେତେବେଳେ ସେ ବହୁତ ସୁନ୍ଦର ଦେଖାଯାଏ ଆଉ ତା ପୁଚ୍ଛ ଝଲସି ଉଠେ। ବୁଝିପାରିଲ? ସେମାନେ ସବୁବେଳେ ଭୂମିରେ ରହିବାକୁ ପସନ୍ଦ କରିଥାନ୍ତି। କୋଉଠି ରହିବାକୁ ପସନ୍ଦ କରନ୍ତି? ଭୂମିରେ। ସେମାନେ କିନ୍ତୁ ଅଳ୍ପ ଦୂରତା ଉଡ଼ିପାରନ୍ତି। କମ ବାଟ ସେ ଉଡ଼ିପାରିବେ, ବେଶୀ ବାଟ ଉଡ଼ିପାରିବେ ନାହିଁ। ମୟୂର ଉଡ଼ିଲା ମାନେ ଯେତେବେଳେ ମୟୂର ଉଡୁଛି, ସେତେବେଳେ ଆମକୁ ଡେଇଁଲା ଭଳି ଲାଗେ। ଉଡ଼ିଲା ଭଳି ତ ଲାଗିବନି, ଡେଇଁଲା ଭଳି ଲାଗିବ। ମାନେ ଡେଇଁ ପଡୁଛି କି, କିନ୍ତୁ ତାର ସେଇଟା ଉଡ଼ାଣ, ସେ କମ ବାଟ ଉଡେ। ମୟୂର ଏକ ସାମାଜିକ ପ୍ରାଣୀ, ଯାହାକି ମନୁଷ୍ୟମାନଙ୍କ ସହିତ ଭଲ ଭାବରେ ମିଶିଥାନ୍ତି। ମୟୂରମାନେ ଆମ ମଣିଷମାନଙ୍କ ସାଙ୍ଗରେ ଭଲ ଭାବରେ ମିଶିଥାନ୍ତି। କିନ୍ତୁ ଯେଉଁ ମନୁଷ୍ୟ ତାକୁ ବାସଗୃହରେ ପାଳିଥାନ୍ତି, ଯଦି ଅପରିଚିତ ବ୍ୟକ୍ତିମାନଙ୍କୁ ସେମାନେ ଆସିବାକୁ ମାନେ ଦେଖି ଦିଅନ୍ତି, ସେମାନେ ଆଉ ତାକୁ କି ଘର ଭିତରକୁ ଆସିବାକୁ ଦିଅନ୍ତି ନାହିଁ। ସେମାନେ ସୂର୍ଯ୍ୟ କିରଣ ତଳେ ଖେଳିବା ପାଇଁ ଭାରି ଭଲ ପାଆନ୍ତି। ସେମାନେ ଖେଳିବା ବେଳେ ସଦାସର୍ବଦା ଗୋଟିଏ ଦିଗକୁ ଅନୁସରଣ କରନ୍ତି। କଣ କରନ୍ତି? ଗୋଟିଏ ଦିଗକୁ ଅନୁସରଣ କରନ୍ତି। ଓ ସେମାନେ ଥରେ ଥକିଗଲେ ବା କାନ୍ଦିଲେ ବା ମନ ଦୁଃଖ ହେଲେ ସେମାନେ ହଠାତ୍ ଅଟକି ଯାଆନ୍ତି। ବୁଝିହେଲା? ଏହି ପକ୍ଷୀମାନେ ସାଧାରଣତଃ 8 ଜଣରୁ 10 ଜଣ ପକ୍ଷୀକୁ ନେଇ ଗୋଷ୍ଠୀ ହୋଇ ବୁଲିବାକୁ ଯାଆନ୍ତି। କଣ କରନ୍ତି? ମାନେ 8ରୁ 10 ଜଣ ପକ୍ଷୀ ବୁଲିବା ପାଇଁ ଯାଆନ୍ତି। ସେମାନେ ଭୂମିରେ ତାଙ୍କର ବସା ବି ସୃଷ୍ଟି କରନ୍ତି। କଣ କରନ୍ତି? ବସା ବି ସୃଷ୍ଟି କରିଥାନ୍ତି। ମୟୂରମାନେ ଦୌଡ଼ି ପାରନ୍ତି। ସେମାନେ ଘଣ୍ଟା ପ୍ରତି 16 କିଲୋମିଟର ବାଟ ଦୌଡ଼ି ପାରନ୍ତି। ବୁଝିହେଲା? ମୟୂରମାନେ ତାଙ୍କ ପ୍ରଜନନ ଋତୁରେ ସର୍ବଦା ତାଙ୍କର ମାନେ ଯେତେବେଳେ ସେମାନେ ତାଙ୍କ ପ୍ରଜନନ ଋତୁ ସରିବା ପରେ ତାଙ୍କର ମୟୂର ପୁଚ୍ଛକୁ ବାହାର କରିଦିଅନ୍ତି। ଯେମିତିକି ଅନ୍ୟ ପ୍ରାଣୀମାନଙ୍କର ହାଡ଼ କି ମାଂସ କି ତାଙ୍କର ନଖ, ଦାନ୍ତ ଏସବୁ ଆଣିବା ପାଇଁ ପକ୍ଷୀକୁ ମାରିଥାନ୍ତି, ଏଣୁ ଏମାନଙ୍କୁ ଆଉ ମରାଯାଏ ନାହିଁ। ସେମାନେ ଋତୁ ପ୍ରଜନନ ଅନୁସାରେ ତାଙ୍କ ପୁଚ୍ଛକୁ ଚେଞ୍ଜ କରିଥାନ୍ତି। ବୁଝିପାରିଲ? ସେଥିପାଇଁ ମୟୂର ପୁଚ୍ଛ ପାଇଁ ଆଉ ମୟୂରକୁ ମାରିବାକୁ ପଡେ ନାହିଁ। ସେଇ ପକ୍ଷୀକୁ କୌଣସି କ୍ଷତି ନ କରି ଜଣେ ସହଜରେ ମୟୂର ପୁଚ୍ଛ ସଂଗ୍ରହ କରିପାରିବ, ବଜାରରେ ମଧ୍ୟ ବିକ୍ରି କରିପାରିବ। ବୁଝି ହଉଛି? ସେ ଆଉ ଲୋକମାନଙ୍କ ଠାରୁ ମୃତ୍ୟୁ ମୁଖରେ ପଡନ୍ତି ନାହିଁ। କିଏ? ମୟୂରମାନେ। ଗୋଟିଏ ମୟୂର 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। କେତେ ବର୍ଷ ବଞ୍ଚିଥାଏ ମୟୂର? 15 ବର୍ଷ ବଞ୍ଚିଥାଏ ଓ ତାର ପ୍ରଜନନ ସମୟରେ ମାର୍ଚ୍ଚ ଓ ସେପ୍ଟେମ୍ବର ଭିତରେ ହୋଇଥାଏ। ବୁଝିହେଲା? ଭାରତୀୟ ମୟୂର 3ରୁ 12ଟି ଅଣ୍ଡା ଦେଇଥାଏ, ମାନେ 3ଟିରୁ 12ଟି ଅଣ୍ଡା ଦେଇଥାଏ। ସେଇ ଅଣ୍ଡା 27 ଦିନରୁ 30 ଦିନ ଭିତରେ ଅଣ୍ଡା ଭିତରୁ ମୟୂର ଛୁଆ ବାହାରିଥାଏ। ସେ ଅଣ୍ଡା ଭିତରୁ ମୟୂର ଛୁଆ ବାହାରିଥାଏ। ମୟୂର ଏତେ ସୁନ୍ଦର, ମୟୂର ଛୁଆ ଗୁଡ଼ିକ କେତେ ସୁନ୍ଦର ହେଉନଥିବେ? ବୁଝିହେଲା? କେତେ ସୁନ୍ଦର ତାଙ୍କ ଖେଳ, ତାଙ୍କ ନାଚ, କେତେ ସୁନ୍ଦର ତାଙ୍କ ଠାଣି, କେତେ ସୁନ୍ଦର ତାଙ୍କ ପର। ତାଙ୍କ ପରକୁ ଆଣି ଆମେ ବହି, ଭାଗବତ ବହି, ଗୀତା ବହି ସେ ଭିତରେ ଆମେ ରଖିଥାଉ। କାହିଁକି ନା ସେଇ ପର ଶାନ୍ତିର ଏକ ପ୍ରତୀକ ହୋଇଥାଏ। ବୁଝିହେଲା? ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପିଲାମାନେ, ବାଏ ବାଏ।